ଗୁଡ୍ ଆଫ୍ଟରନୁନ୍, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ଗୁଡ୍ ଆଫ୍ଟରନୁନ୍ ହେଇଗଲାନ ତ ହେଥିଲାଗି ଗୁଡ୍ ଆଫ୍ଟରନୁନ୍ ବୋଇଲି। ଛୁଆମାନେ ସ୍କୁଲରୁ ଆସିଲା ପରେ ଏଇଟା ନାସ୍ତା କରୁଛି ପୁତଲୁ ଇଟିଲି ନାଇଁ ଗାଁରେ। ସକାଳେ ବିସ୍କେଟ୍ ଟିକେ ଟିକେ ଖାଇକିରି ପଳଉଛନ୍, ଆଉ 11ଟା ବେଳେ ଆସିଲେ ଗାଧା ଗୁଧି କଲା ପରେ, ଏଇଟା ଗାଧି ଗୁଧା ସାରିଲା ପରେ ଏଇଟା ଇଟିଲି ଖାଉଛେ। ଏଇଟା କିଣା ହେଇଥିଲା ଇଟିଲି, ଘରେ ନାଇଁ ବନା ହେଇ। ଆଉ ସ୍ନେହା ଇଟିଲି ନାଇଁ ଖାଇ, ସେ କଦଳୀ, ଦହି ଆଉ କାଣା ରେଡ଼ି, ମୁଢ଼ି ଚୁଡ଼ା, ମୁଢ଼ି ଚୁଡ଼ା ସେ ସେନ୍ତା କରି ଖାଉଛି, ଦହି ଗୋଳଉଛି ହେଟା। ବାବୁ ବି ଖାଇଲା ଇଟିଲି, ଆଉ ତାର ବାପା ଖାଇଲେ ରୁଟି। ତାଙ୍କ ଲାଗି ରୁଟି ବନେଇଦେଲି ଯେ ସେ ଦହି ସାଙ୍ଗରେ ଖାଇଲେ।
ପାଣି ଦିଅ କି କ୍ଷୀର ଦିଅ?
କ୍ଷୀର ନାଇଁ ଦେ, ଦହି ଦେଇଛୁ, ପାଣି ଦେ। ସେ ଏ ହଟରେ ରୁଟି ବି ଥିଲା ରେ ଗୁଟେ। ଆଉ ମୁଇଁ ଇଆଡ଼େ ବସେଇଛି ଡାଲି, ଆଉ ଇଆଡ଼େ କଡ଼େଇରେ ବସେଇ ଦେଇଛେ ତେଲ। ଆଉ ଏ ଆଳୁକେ ଟିକେ ଛାଙ୍କି ଦେମି। କାଟି କାଟି ରଖିଛି ଆଳୁ ବଡ଼ ବଡ଼ ପିସ୍ କରିକି, ତ ଏଟାକେ ଟିକେ ଛାଙ୍କି ଦେମି, ମାନେ ତେଲରେ ଟିକେ ଭାଜି ଦେମି ବାବା। ଡର ଲାଗୁଛି ଗରମ ତେଲ ବୁଆ। ତେଲକେ ଟିକେ ଭଲସେ ଭାଜି ଦେମି ଲାଲ ହେବାର ତକ୍, ତାପରେ ବନାମା ଆଉ ସବଜି। ଆଉ ମୁଇଁ ନାସ୍ତା ନାଇଁ କରି ସ୍ନେହା ସାଙ୍ଗେ ଟିକେ ଖାଇଦେମି ମୁଇଁ ବି ମୁଢ଼ି ମୁଡ଼ା ଟିକେ। ମତେ ବି ମନ ଲାଗୁଥିଲା ଯେ ନାଇଁ ଖାଉଥିଲି। ଏକଲା ତ ମତେ ବିଲକୁଲ ହିଁ ମନ ନାଇଁ ଲାଗେ। ମୋର ଆଗରେ ଯାହା ବି ଥାଉ, ଯଦି ମୁଇଁ ଏକଲା ଥିମି ନା, ମତେ ନାସ୍ତା ଫାସ୍ତା ଖାଇବା ଲାଗି କିଛି ଭଲ ନାଇଁ ଲାଗେ। ତ ପାଣି ବି ଆମର ସରି ଆସିଲାନ, ଗରା ଖାଲି ଅଛି, ବାଲ୍ଟି ଗୋଟେ ଦୁଇଟା ବାଲ୍ଟି ଖାଲି ଅଛି, ପାଣି ବି ସରି ଆସିଲାନ। ବାସନ ଧୋଇକିରି ଅଛି, ଅଧା ରଖିଛି, ଅଧାରେ ଆଣ୍ଟି ଆଇଥିଲେ କାହିଁ ଯେ ଫେର ଗଲେ ବାହାରି। ତ ମୁଇଁ ରାନ୍ଧି ରୁନ୍ଧା ପକାସି। ଆଡ଼େ ଡାଲି ସିଝୁଥାଉ, ଇଆଡ଼େ ତେଲଟା ବସେଇ ଦେଇଛେ, ଆଡ଼େ ଟିକେ ମୁଇଁ ଖାଇ ଦଉଥିସି। କାଁ ହେଲା ତୁଇ ଇଟା ଅଲଗା କାଜେ କରୁଛୁ? ତୁଇ ଅଲଗା ଖାଇବୁ କାଁ? କାଇଁ ଯେ? ଏଇଟା ଖା।
ନା।
ଏଇଟା ଖାଏ। କିରେ ଦହି ଦେଇକିରି କାଇଁ ଯେ କଲୁ? ପୁତଲୁ, ପୁତଲୁ। ଟାଇମ୍ ଏବେ କାଁ ହେଇଗଲାନ କେତେ? 12:30। ଆମ ନାସ୍ତା ଖାଇବାଟା ଚାଲିଛି। ମାନେ ରୁଟି ଅଛି, ଆଣନା ପୁତଲୁ, ଖାଇଦେ। ପୁତଲୁ। ସେ ଗାଧି ଦେଲା, ଇଟଲି ଟିକେ ଖାଇଦେଲା, ଏଟା ଶୋଇ ଯାଇଛି। ଖାନା ହେଲା ପରେ ଖାଇବା ପାଇଁ। ନେ ଟିକେ ନେ, ଟିକେ ନେ, ନା ଖା। ହେ ରୁଟି ଖାଇଦେ ଯା। ଠିକ ସବୁ ଭଲ ହବା। ଭାଜି ହେଇଗଲା ନା, ଟିକେ ଟିକେ ଭାଜି ହେଇଗଲେ କାଢ଼ିଦେମି। ତେଲରେ ଟିକେ ଭାଜି ଦେଇକିରି କିଛି ବି କରବ ଆଳୁ ଟିକେ ତ ବିଦରି ନାଇଁ, ନହେଲେ ବିଦରି ଯାଏସି। ପୁରା ତେଲ ପୁରା ଫୁଲ ଗରମ ହେଇକିରି ଅଛି। ବଡ଼ ବଡ଼ ଦୁଇଟା ପିଆଜ ଦେଇଛେ। ଲୁଣ ନାଇଁ ଦେଇ, ଲୁଣା ଲାଗବା। ମସଲା ବଟା ହେଇଛି, ଆଳୁ ହେଇଗଲା। ତ ଏନ ପକେଇଦେମି ଏବେ ମସଲା। ସିଝୁ ଭଲସେ ମସଲା। ଗୋଟେ ଜାର ବାଟିଥିଲି। ସକାଳେ ଥରେ ଝାଡ଼ୁ କରିଥିଲି ନା, ଏଟା ଟାଇମ୍ ହେଇଛି ଏବେ 1 ବାଜିଛି। 1 ବଜାକେ ବି କେତେ ପତର ପଡ଼ିଛି ଦେଖ। ପଣସ ଖାଇବା କିଏ ଆଉ କାମ କରବା କିଏ? ସକାଳୁ ଥରେ କରିଥିଲି ନା, ଫେର୍ ଏଟା କେତେଟେ ପଡ଼ିଥିଲା ଯେ ଏଟା ଝାଡ଼ୁ କରୁଛେ। ଏତ୍କି ଅବସ୍ଥା ହେଇକରି ପଡ଼ିଥିବା ହେଲେ ଭଲ ଲାଗ୍ବା କାଁ? ବାସି ଦୁଆର ପରି ଦିଶୁଛି ସେଟା। କେତେ ପତର ଦେଖ। ଏବେ କରିକି 1 ବାଜିଛି ଥରେ, ଫେର୍ 4-5 ବଜେ ଥରେ ନାଇଁ କଲେ ଆର୍ ରହି ନାଇଁ ପାରେ। ଏତେ ପତର ପଡ଼ବା। ଦେଖ, ମୁଇଁ ଝାଡ଼ୁ କରିକିରି ନୁହେଁ ଆସନ୍ତା, ଦେଖ ଯେ ଫେର୍ ପଡ଼ି ସାରିଲାନ। ପ୍ରେସରକେ ଡେଗେଇ ଦେଲି, କେଁ ଯେ କି କଡ଼େଇରେ ତ ସିଝି ନାଇଁ ପାରେ ନା ମଟନ୍, ହେଥିଲାଗି ଏଟା ପ୍ରେସର କୁକର୍କେ ଡେଗେଇ ଦେଇଛେ। ଆଉ ଏଟା ଇଣ୍ଡକ୍ସନରେ ପାଣି ଗରମ କରୁଛେ। କେତେ ଗରମ ଲାଗୁଛେ। ଫ୍ୟାନ୍ ଟିକେ ଚଲାସି। ବସେଇ ଦେଇଛେ ସବଜି। ଏମାନେ ଲାଇଟ୍ ଅଫ୍ କରିକି ରୁମ୍ ଭିତରେ ସବୁତିକ ନାଟ କରୁଛନ୍। ଆଉ ମୁଇଁ ଏକୁଟିଆ କିଚେନରେ ଥିଲି, ଇଆଡ଼େ ମେସିନରେ କପଡ଼ା ପକେଇ ଦେଇକିରି ଆଇଛେ ଏବେକା। ଉଫ୍, ଜୀବନ ଟିକେ ଶାନ୍ତି। ମେସିନରେ କପଡ଼ା ପକେଇ ଦେଇଛେ। ଖରା ଯେ କେତନି କେତେ ହଉଛେ ଦେଖ। ନାସ୍ତା ଯେନ୍ ଏବେ କରୁଥିଲୁ ନି ଯେ ବାସନ ଟିକେ ହେଲା। ମେସିନରେ କପଡ଼ା ପକେଇ ଦେଇଛେ ଯେ ଘେଚ ଘେଚ କଲାନ। ବାହାରଟା ଏବେ ଝାଡ଼ୁ କଲି, ଫେର୍ ଦେଖ ପତର ଗୁଟେ ଗୁଟେ ପଡ଼ି ବସଲାନ। କଣ କହବ? ଉଫ୍, କେତନି କେତେ ଗରମ ଲାଗୁଛେ। ମୁଣ୍ଡ ଦୁଖଉଛି କେତେଟେ। ଏନ୍ତା ଲାଗୁଛେ କି କିଛି ନାଇଁ ଖାଇତି, କିଛି ନାଇଁ କରତି, କାହାରି ସାଙ୍ଗେ କଥା ନାଇଁ ହେଇତି, ଚୁପଚାପ କେନେ ଗୋଟେ ଶୁଇଥିତି, ଏନ୍ତା ଲାଗୁଛେ। ପାଖେ ମୋବାଇଲ ଫୋବାଇଲ କିଛି ନାଇଁ ରଖତି। ଓଃ, ଗୋଡ଼ ହାତ ବହୁତ ଜୋରରେ ପେନ୍ ହଉଛେ। ଚଷମା ପିନ୍ଧିଥିଲେ ଭଲ ଲାଗୁଛେ, ଖୋଲିଦେଲେ ପୁରା ଦନ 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 କରୁଛେ ମୁଣ୍ଡ। ଚଷମା ପିନ୍ଧି ପିନ୍ଧି ଯେ ସାଇଡ୍ ମାନେ କଣା ହେଇଯାଉଛେ ମୋର। ସେ ଆସବାର ନାଇଁ ତାଲ। ଟାଇମ୍ କେତେ ହେଲାନ?
1:17 ହେଇଛି। ସ୍ନେହା ଭିତରେ ଅଛି, ପୁତଲୁ ଭିତରେ ଅଛି, ବାବୁ ବି। କିଛି ନାଇଁ କରି ଖାଲି ଡାଲି କରିଦେଲି, ଛୁଙ୍କ ଦେଇଦେଲି ନ, ଆଉ ଏଟା ମାଂସ ମଟନ୍ ବସେଇ ଦେଇଛେ, ଆଉ କାକୁଡ଼ି ପିଆଜ ଏନ୍ତା କରିକିରି କାଣା ଖାଇଦେବେ ନ। ନାଇଁ ପାରେ କିଛି କରେ ନାଇଁ ପାରେ, ମୁଣ୍ଡ ଦୁଃଖ ହଉଛି ବହୁତ ଜୋରେ।
ଖରାପ ହେଇଗଲାନ। ତମକେ ମାନକେ ନାଇଁ ଦିଶବାର ଗାଁରେ ଏଇଟା। ଭାଇ ଲାଗି ରଖା ହେଇଛି, ଏଟା ଖରାପ ହେଇଗଲାନ, ପଇସା ଦିଆ ହେଇକି ଅନା ହଉଛି, 50-60 ଟଙ୍କା ଡର୍ଜନ ନଉଛନ୍।
ଗୁପଚୁପ୍ ପାର୍ଟି ଚାଲିଛି ଆଜି। ଭଲ ଲାଗୁଛି ବାବୁ? ଖାଉଛୁ? ହୁଁ, ଖା।